କୋରାପୁଟରେ କାଉନସିଲର ପଦ ନିମନ୍ତେ 18 ନାମାଙ୍କନ ପତ୍ର ଦାଖଲ। କୋରାପୁଟ ପୌର ପରିଷଦର କାଉନସିଲର ପଦ ନିମନ୍ତେ ଆଜି 18 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। କଂଗ୍ରେସ ଦଳର ୯ ଜଣ ରହିଥିବା ବେଳେ ୬ ଜଣ ବିଜେପି ଓ ୩ ଜଣ ସ୍ବାଧୀନ ରହିଥିବା ଜଣାପଡ଼ିଛି। ସ୍ବାଧୀନ ମଧ୍ୟରୁ ସାମ୍ବାଦିକ ସଂଯୁତ ନନ୍ଦ ୱାର୍ଡ ନମ୍ବର ୧୨ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋରାପୁଟ ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ସଂଜୁଲତା ରାଉତ ୱାର୍ଡ ନମ୍ବର ୧୨ ନିମନ୍ତେ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଜିଲ୍ଲା କଂଗ୍ରେସ କମିଟି ସଭାପତି ମିନାକ୍ଷୀ ବାହିନୀପତି, ପୂର୍ବତନ ବିଧାୟକ ନିମାଇଁ ସରକାର, ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, ବାବୁଲା ବେନିଆ, ନଗର କଂଗ୍ରେସ ସଭାପତି ଜୟନ୍ତ କଚିନ, ପୂର୍ବତନ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି, ପୂର୍ବତନ ବିଜେପି ସଭାପତି ବିଜୟ କୁମାର ମିଶ୍ର, ତ୍ରିପୁରାରୀ ଗରଡା, ତ୍ରିନାଥ ପଣ୍ଡା, ଜି ସଞ୍ଜୀବ କୁମାର ପ୍ରମୁଖ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ। ଭଲ ପ୍ରାର୍ଥୀ ମିଳିଲେ ନିଶ୍ଚିତ ଭାବେ ବିଜେପି ସଫଳତା ପାଇବ ବୋଲି ଜୟରାମ ପାଙ୍ଗି ଆଶା ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବି ବୋଲି ସଂଜୁଲତା ରାଉତ ପ୍ରକାଶ କରିଛନ୍ତି।
ପ୍ରଥମେ ମୁଁ ଲୋକମାନଙ୍କର ସେବା ପାଇଁ କାମ କରିବି। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେତିକି ଜନହିତକର ଯୋଜନା ଅଛି, ସେସବୁକୁ ନେଇ ମୁଁ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚିବି ଏବଂ ତାଙ୍କର ନୀତି ଆଦର୍ଶକୁ ଆଧାର କରିକିରି ମୁଁ ମୋର ଲୋକମାନେ ଯେଭଳି ଭାବେ ସୁବିଧା ପାଇବେ, ମୁଁ ତାଙ୍କ ପାଇଁ କାମ କରିବି। ପ୍ରଥମତଃ ଲକ୍ଷ୍ୟ ହେଲା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା ଅଛି, ତାହାକୁ ପ୍ରତ୍ୟେକ ହିତାଧିକାରୀମାନଙ୍କର ପାଖରେ ନେଇକରି ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ। ଯେଉଁମାନେ ପଟ୍ଟାରୁ ବଞ୍ଚିତ ହୋଇ ଅଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ପଟ୍ଟା ପ୍ରଦାନ କରିବି। ଦ୍ୱିତୀୟ ଲକ୍ଷ୍ୟ ହେଲା ଡ୍ରେନେଜ୍ ବ୍ୟବସ୍ଥା। ଆମ ସହରରେ ପ୍ରାୟତଃ ଅଧିକାଂଶ ଜାଗାରେ ଡ୍ରେନେଜ୍ ସମସ୍ୟା ରହିଛି। ତୃତୀୟ ସମସ୍ୟା ହେଲା ପାଣି ବ୍ୟବସ୍ଥା। ବର୍ତ୍ତମାନ ଗ୍ରୀଷ୍ମକାଳ ଚାଲିଛି, ଲୋକମାନେ କିଭଳି ଭାବରେ ସୁବିଧାରେ ଭଲ ପାନୀୟ ଜଳ ପାଇବେ, ସେଥିପାଇଁ ମୁଁ ବ୍ୟବସ୍ଥା କରିବି।
ଦେଖନ୍ତୁ, ଆମେ ତ ବିଜେପିର ସଂଗଠନ କଥା ତ ଭିନ୍ନ କଥା। ଦ୍ୱିତୀୟ ରହୁଛି ଆମ ଯେହେତୁ ଆମ ଭାରତର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପକୁ ଅର୍ବାନବାସୀ ଭଲ ରୂପେ ଜାଣିଛନ୍ତି। କେନ୍ଦ୍ର ସରକାର କ'ଣ ସବୁ ଅନୁଦାନ ଦେଉଛି ଅର୍ବାନ ଏରିଆମାନଙ୍କ ପାଇଁ, ଏହା ଭଲ ରୂପେ ଶିକ୍ଷିତ ହିସାବରେ ସମସ୍ତେ ଜାଣନ୍ତି। ତାକୁ ଧରିକିରି ଲୋକମାନଙ୍କର ମନ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି। ଆମେ କେବଳ ଚେଷ୍ଟା କରୁଛୁ ଯେ ଭଲ ପ୍ରାର୍ଥୀ ଦେବା ପାଇଁ। ଯଦି ଭଲ ପ୍ରାର୍ଥୀ ଆମେ ଦେଇପାରିବୁ, ତାହେଲେ ନିଶ୍ଚିତ ଭାବରେ ଆମେ ମାନେ ଭାରତୀୟ ଜନତା ପାର୍ଟି ଏଇ ପୌର ନିର୍ବାଚନ ଜୟଯୁକ୍ତ କରିବ। ସୁନାବେଡ଼ା, କୋରାପୁଟ, ଜୟପୁର ଏବଂ କୋଟପାଡ଼ ଯେଉଁ ଅଛି, ତା ଭିତରେ ଆମେ ଚେଷ୍ଟା କରୁଛୁ ଭଲ ପ୍ରାର୍ଥୀ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାର୍ଥୀ ଚୟନରେ ଆମେ ଟିକେ ବିଳମ୍ବ ହେଇଛି। ଆମେ ଚେଷ୍ଟା କରୁଛୁ, ଭଲ ପ୍ରାର୍ଥୀ ଖୋଜୁଛୁ। ଯଦି ଭଲ ପ୍ରାର୍ଥୀ ପାଇଯାଏ, ମିଳିଯାଏ, ତାହେଲେ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।